ସାର୍, ମୁଁ ଶୁଭଙ୍କର ସାହୁ ମୋ ନାଁ, ମୁଁ ବିବି କଲେଜର ଷ୍ଟୁଡେଣ୍ଟ। ଆଜି ଆମେ ରାଲି କରିବାର ମେନ୍ ଯେଉଁ ରିଜନଟା ହେଲା, ସେଇଟା ହେଲା ବୋର୍ଡ ଏକ୍ଜାମ୍ କ୍ୟାନସେଲ୍ ହଉ। କ'ଣ ପାଇଁ ନା ଆମ କଲେଜରେ କୋର୍ସ ସରିନି, ଆଉ ଯେଉଁ ଅନଲାଇନ୍ କ୍ଲାସ୍ ଯାକ ଆମ କଲେଜରେ ଫାଷ୍ଟ ତ ଅନଲାଇନ୍ କ୍ଲାସ୍ ବିଲକୁଲ ହେଉନି, ଆଉ ଯେଉଁ ଅନଲାଇନ୍ କ୍ଲାସ୍ ଯଦି ହେଉଛି ମଧ୍ୟ ତ ଗରିବ ପିଲାମାନେ କରିପାରୁନାହାନ୍ତି, କେତେ ପିଲା ମୋବାଇଲ ମଧ୍ୟ ଏଫୋର୍ଡ କରିପାରୁନାହାନ୍ତି। ବହୁତ ଏହା ମାନେ ନାହିଁ ଯେ ସମସ୍ତଙ୍କର ଘରେ ମୋବାଇଲ ଥିବ ବୋଲିକି, ମୋବାଇଲ ବହୁତ ଜଣଙ୍କର ପିଲାଙ୍କ ଘରେ ନାହିଁ। ତ ଗରିବ ପିଲାମାନେ ଏକ୍ଜାମ୍ ଦେଇ ବୋଲେ ଅନଲାଇନ୍ କ୍ଲାସ୍ କରିପାରନ୍ତି, ତ ଏକ୍ଜାମ୍ ଦେବେ କିପରି, ଆପଣ ହିଁ କୁହନ୍ତୁ। ଆମେ ସରକାରଙ୍କୁ ଏହା କ୍ୱେଶ୍ଚିନ୍ କରୁଛୁ, ଯଦି ଗରିବ ପିଲାମାନେ ପଢ଼ି ପାରୁନାହାନ୍ତି, କୋର୍ସ କମ୍ପ୍ଲିଟ୍ କରିପାରୁନାହାନ୍ତି, ଫାର୍ଷ୍ଟ ଇୟର କୋର୍ସ କମ୍ପ୍ଲିଟ୍ ହେଇନାହିଁ, ଫାର୍ଷ୍ଟ ଇୟର ପାଠ ଜଣା ନାହିଁ ଆମକୁ କିଛି, ଛାଡ଼ନ୍ତୁ ଫାର୍ଷ୍ଟ ଇୟର କଥା ବି ଛାଡ଼ନ୍ତୁ, ସେକେଣ୍ଡ ଇୟର କୋର୍ସ ବି ଠିକ୍ ସେ କମ୍ପ୍ଲିଟ୍ ହେଇନାହିଁ, ତ ଆମେ ଏକ୍ଜାମ୍ ଦେବୁ କିପରି?
ଏ ବିଷୟରେ କାହାକୁ ଜଣାଇଛନ୍ତି?
ହଁ, ଆମେ ପ୍ରିନ୍ସିପାଲଙ୍କୁ କମ୍ପ୍ଲେନ୍ କଲୁ, କଲେଜର ମଧ୍ୟ କୁହାହେଇଛି ସାର୍ କୋର୍ସ କମ୍ପ୍ଲିଟ୍ କରନ୍ତୁ, ଅନଲାଇନ୍ କ୍ଲାସ୍ ଅଫଲାଇନ୍ ମାନେ ଅଫଲାଇନ୍ କଲେଜରେ କ୍ଲାସ୍ କରିବାକୁ ଟ୍ରାଏ କରନ୍ତୁ ସାର୍, କିନ୍ତୁ କେହି ରେସ୍ପନ୍ସିବିଲିଟି ନେଉନାହାନ୍ତି, କେହି ଶୁଣିବାକୁ ରାଜି ନାହାନ୍ତି। ଏହା ଖାଲି ଆମ ପ୍ରୋବ୍ଲେମ୍ ନାହିଁ, ଦେଖନ୍ତୁ ସାରା ଓଡ଼ିଶାର ପ୍ରୋବ୍ଲେମ୍ ଏଇଟା। ସାରା ଓଡ଼ିଶାରେ ଏହା ହିଁ ପ୍ରୋବ୍ଲେମ୍ କି କ୍ଲାସ୍ କରୁଛନ୍ତି, ଅନଲାଇନ୍ କ୍ଲାସ୍ କରୁଛନ୍ତି, କିନ୍ତୁ ବହୁତ ଜଣ ଆଫୋର୍ଡ କରିପାରୁନାହାନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଏହା ହିଁ ଚାହୁଁ ସାର୍, ବୋର୍ଡ ଏକ୍ଜାମ୍ କ୍ୟାନସେଲ୍ ହଉ, ଆଉ ବାସ୍ ଏତିକି ଆମର ଦାବି କି ବୋର୍ଡ ଏକ୍ଜାମ୍ କ୍ୟାନସେଲ୍ ହଉ, ଆଉ ଯେଉଁ ଗରିବ ପିଲାମାନେ ପଢ଼ି ପାରୁନାହାନ୍ତି, ଯେଉଁ ଆମର ଟର୍ମ ତିନିଟା ଟର୍ମ ହେଇଛି ତାହାକୁ ଦେଖି ମାର୍କ ଦିଅନ୍ତୁ। ଆମେ ଏବେ ଗୋଟେ ଦାବିପତ୍ର ଦେଉଛୁ ଜିଲ୍ଲାପାଳଙ୍କୁ, ବିଡ଼ିଓଙ୍କୁ, ଆଉ ଏଠିରୁ ରାଲି ମଧ୍ୟ ଆମେ କାଢ଼ିବୁ, ଆମେ ଯିବୁ ଏବେ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଗୋଟେ ଦେବୁ, ବିଡ଼ିଓଙ୍କୁ ମଧ୍ୟ ଦେଇଛୁ।
ଯଦି ଆପଣ ଦାବି ପୂରଣ ନହେଲେ କ'ଣ?
ସାର୍, ଆମର ଯଦି ଦାବି ଏବେ ପୂରଣ ହେବ ନାହିଁ ତ ଆମେ ନବରଙ୍ଗପୁରରେ ଗାଡ଼ି ମଟର ଚଲାଇବା ପାଇଁ ଦେବୁ ନାହିଁ। ଏକ୍ଜାମ୍ ହଲ୍ରେ ଗୋଟେ ବି ପିଲା କେହି ମଧ୍ୟ ଯିବୁ ନାହିଁ ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେବା ପାଇଁ। କେଉଁ କଲେଜର ନାହିଁ, ନବରଙ୍ଗପୁର କଲେଜ ହିଁ ନାହିଁ, ବିଦ୍ୟାର୍ଥୀ ଗୁରୁକୁଲ କେଉଁ କଲେଜର ପିଲା ମଧ୍ୟ ନେଇକି ଏକ୍ଜାମ୍ ଦେବା ପାଇଁ ଯିବେ ହିଁ ନାହିଁ, ସେଣ୍ଟର ହିଁ ହେବନି।
ମୋ ନାଁ ପରଶୁରାମ ନାଗେଶ, ମୁଁ ନବରଙ୍ଗପୁର କଲେଜର ଛାତ୍ର। ଆମର ଦାବି ଅଛି ବୋର୍ଡ ଏକ୍ଜାମଟା କ୍ୟାନସେଲେଟ୍ ହଉ। କାହିଁକି ସାର୍ ବୋଇଲେ ନାଇଁ ସାର୍, ଅନଲାଇନ୍ ପ୍ରଥମ ଥର ହେଲା ଆମର 70% କୋର୍ସ, 70% ଯେଉଁ ଗଭର୍ଣ୍ଣମେଣ୍ଟ କହିଥିଲେ ସେ କୋର୍ସଟା ଆମର ପୁରା ହେଇନାହିଁ। 6 ମାସ ଟାଇମିଂ ଦେଇଥିଲେ, 6 ମାସରେ ସାଟର୍ଡେ ସଣ୍ଡେ ଅଛନ୍ତି, ସେକେଣ୍ଡ ସାଟର୍ଡେ ଅଛି, ସେଇ ଭିତରେ ଛୁଟି ପଳେଇଲା। ତାପରେ ଏଇ କରୋନା କଟକଣା ପଳେଇଲା, କଲେଜରେ ଛୁଟି ରହିଲା। ଆଉ ଅନଲାଇନ୍ କ୍ଲାସ୍ କହୁଛନ୍ତି ନା, ଅନଲାଇନ୍ କ୍ଲାସ୍ କେଉଁଠି ହେଉଛି ସାର୍? ଅନଲାଇନ୍ କ୍ଲାସ୍ କାଁ ସେଲଫୋନ୍ ରହୁନାହିଁ ନା କେଉଁଠି ହେଉନାହିଁ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଯେତେ ଆମ ପୁଅର ଭାଇମାନେ ଅଛନ୍ତି, ଯେ ଗରିବ ଲୋକ, ସେ ଫୋନ୍ ଅପରେଟ୍ କରିପାରିବେ ନାହିଁ, ତାଙ୍କେମାନେ କ'ଣ କରିବେ ସାର୍? 70% ପିଲାର ପାଖରେ ସେଲଫୋନ୍ ନାହିଁ ଆମ କଲେଜର +2 ସେକେଣ୍ଡ ଇୟର୍ର, ତାଙ୍କେ କ'ଣ କରିବେ ସାର୍? ଆମ 30% ଲୋକ ପାଖରେ ଅଛି ସାର୍ ସେଲଫୋନ୍, ତ ଆମେ 30% ପୁଅକୁ ଧରିକି ଯିବୁ ନା ଆମ ପୁଅର ଭାଇମାନଙ୍କୁ, ଗରିବ ଭାଇମାନଙ୍କୁ ଧରିକି ଯିବୁ? ସେଇଟା ପାଇଁ ଆମେ ଦାବି କରୁଛୁ ସାର୍ କି କଲେକ୍ଟର ଅଫିସ ସାର୍ ପାଖକୁ ଯିବୁ, ରିପୋର୍ଟ ଦେବୁ, ବିଡ଼ିଓ ସାର୍ ପାଖକୁ ଯାଇକି ରିପୋର୍ଟ ଦେବୁ ସାର୍ କି ଆମର ଏକ୍ଜାମଟା କ୍ୟାନସେଲେଟ୍ ହଉ। ତାଙ୍କେ ଯାଇକିରି ସମୀର ରଞ୍ଜନ ଦାସ ସାର୍କୁ ରିପୋର୍ଟଟା ଦେଇ ଦିଅନ୍ତୁ। ଆର୍ ସାର୍ ଶୁଣନ୍ତୁ, ସମୀର ରଞ୍ଜନ ଦାସ ସାର୍, ଆପଣ ଓଡ଼ିଶାର ଶିକ୍ଷା ମନ୍ତ୍ରୀ, ଆପଣ ମନେ ରଖନ୍ତୁ ଯେ ଆପଣ ଗୋଟେ ମନ୍ତ୍ରୀ ହେବା ପୂର୍ବରୁ ଆପଣ ଗୋଟେ ଛାତ୍ର ଥିଲେ। ସେଇଟା ପାଇଁ ହିଁ ଆମେ ବି ଛାତ୍ର। ଆପଣ ସହିତ ଯଦି ଏଇସବୁ ହେଇଥାନ୍ତା ବୋଲେ ଆପଣ କ'ଣ କରିଥାନ୍ତେ ସାର୍? ଆପଣ ବି ରୋଡ଼ ରାସ୍ତାରେ ଓଳିଥାନ୍ତେ। ସେହିପରି ଆଗ ଆମ ଫ୍ୟୁଚର ସହିତ ଖେଳା ନ ହଉ। ଆମ ବେସିକ୍ ମାର୍କ ଯେଉଁଟା ଆମର ଥାର୍ଡ଼ ଟର୍ମ ଏକ୍ଜାମ୍ ମାନେ ଯେଉଁଟା ହେଇଛି, ସେଇ ବେସିକ୍ରେ ହିଁ ଆମକୁ ମାର୍କ ଦିଆଯାଉ। ଆମର ଦାବି ହେଉଛି ସାର୍ କି ଆମର ବୋର୍ଡ ଏକ୍ଜାମଟା କ୍ୟାନସେଲେଟ୍ ହଉ। କେ ବୋଲୁଛ ପିଲାମାନେ? We want sir, ଏଇ ରିପୋର୍ଟ ଦେବୁ।
ଯଦି ଆପଣ ଦାବି ପୂରଣ ନହେଲେ?
ଆମ ଦାବି ଯଦି ପୂରଣ ନ ହେବ ତ ଆମେ ଷ୍ଟ୍ରାଇକ୍ କରିବୁ ସାର୍ ରାସ୍ତାରେ ଗଡ଼ିବାକୁ। ଏଇଟା ଆମ ଜଣ ପାଇଁ କରୁନୁ ନା ଆମ ଘର ପାଇଁ କରୁନୁ, all over Odisha student +2 second year ପାଇଁ ଆମେ କରୁଛୁ। ସମସ୍ତେ ଭାଇମାନେ ଆମକୁ ସହଯୋଗ କରନ୍ତୁ, ଆପଣମାନେ ବି ବାହାରନ୍ତୁ ର୍ୟାଲି କରିବାକୁ। ଆମେ କ'ଣ ଆମ ଘର ପାଇଁ କରୁଛୁ ସାର୍? ଆମେ ସମସ୍ତ ଷ୍ଟୁଡେଣ୍ଟ ୟୁନିଟ୍ ପାଇଁ କରୁଛୁ, Odisha all over student unit. We are
ମୋ ନାଁ ହେଉଛି ସ୍ୱାଧୀନ ପାଣିଗ୍ରାହୀ, ମୁଁ +2 ସେକେଣ୍ଡ ଇୟର୍ର ଷ୍ଟୁଡେଣ୍ଟ। ଏଠି ମୁଁ ନାହିଁ, ଯେତିକି ଜଣ ଏଠି ଠିଆ ହେଇଛନ୍ତି ସବୁ +2 ସେକେଣ୍ଡ ଇୟର୍ର ଷ୍ଟୁଡେଣ୍ଟ। ଆଜି ଆମେ ଏଥିପାଇଁ ମାନେ ଏଇ ସିଚୁଏସନ୍ରେ ଆସିଛୁ କି ବୋର୍ଡ ଏକ୍ଜାମ୍ କରିବେ କହୁଛନ୍ତି, ତ ତାଙ୍କେ କୋଉଟାକୁ ଦେଖିକି ବୋର୍ଡ ଏକ୍ଜାମ୍ କରିବେ ବୋଲି ଆମେ ଭାବୁଛୁ, ପୁରା ଓଡ଼ିଶା ସାରା ଭାବୁଛନ୍ତି କୋଉ ଷ୍ଟେଜ୍କୁ ଦେଖି ପିଲାମାନେ ତାଙ୍କେ ବୋର୍ଡ ଏକ୍ଜାମ୍ କରିବେ ଭାବୁଛନ୍ତି। 70% ସିଲାବସ୍, 70%ରୁ 20% ସିଲାବସ୍ ସରିନି ଆଜ୍ଞା, 20% ସିଲାବସ୍ ସରିନି, 70% 60% ସରେଇକି ଆମ ପାଇଁ ଡାଉଟ୍ କ୍ଲିୟରିଂ କ୍ଲାସ୍ ରଖିକି ଯଦି କରିଥାନ୍ତେ ତ ଥରକୁ ଆମେ ବୋର୍ଡ ଏକ୍ଜାମ୍ ପାଇଁ ମାନିଥାନ୍ତୁ, ବଟ୍ ଏଇଟା କିଛି ବି ନାହିଁ। ଏଇଟା ତ ଆମର ଅନଲାଇନ୍ ଏକ୍ଜାମ୍ ହେଉଛି, ଅନଲାଇନ୍ ଏକ୍ଜାମ୍ରେ ବି କିଛି ହେଉନି, ଅନଲାଇନ୍ ଏକ୍ଜାମ୍ ନାଁରେ ଅନଲାଇନ୍ ଏକ୍ଜାମ୍ ହିଁ ନାହିଁ।
ଅନଲାଇନ୍ ଏକ୍ଜାମ୍ ନାହିଁ, କ୍ଲାସ୍ ନାହିଁ, କିଛି ନାହିଁ। ଏବେ ଆଜ୍ଞା ମୋ ପାଖରେ ଫୋନ୍ ଅଛି, ମୋ ପାଖରେ ଫୋନ୍ ଅଛି। ଏଠି କେତେ ଜଣଙ୍କ ପାଖରେ ଫୋନ୍ ଅଛି? କେତେ ଜଣଙ୍କ ପାଖରେ ଅଛି? କାହା ପାଖରେ ବି ନଥିବ, ବହୁତ କମ୍ ପିଲା ପାଖରେ ଥିବ। ହେଲା ତ ଏବେ ତିନିଟା ଟର୍ମ ଏକ୍ଜାମ୍ ହେଇଛି, ସେଇଠୁ ଏଭରେଜ ମାର୍କ କାଢ଼ିକି ଦିଅନ୍ତୁ, କାହିଁକିନା ଆମକୁ ଏବେ କିଛି ଆଉ ରାସ୍ତା ନାହିଁ। ଏବେ କୋର୍ସ ଯଦି ତାଙ୍କେ ସରାଇବାକୁ ବସିବେ, ଫେବୃଆରୀ ମାର୍ଚ୍ଚ ଷ୍ଟାର୍ଟ ହେଇଯିବ, ତ କେତେବେଳେ ଷ୍ଟାର୍ଟ ହବ?
ଏବେ କ'ଣ ଚାହୁଁଛନ୍ତି?
ତ ସାର୍, ଆମର ଦାବି ଏହା କି ବୋର୍ଡ ଏକ୍ଜାମଟା କ୍ୟାନସେଲ ହଉ ଆଉ ଆମର ତିନିଟା ଟର୍ମରୁ ଏଭରେଜ ମାର୍କ କାଢ଼ିକି ଦିଆଯାଉ।
ଆମର ଦାବି ପୂରଣ ହବ।
ଏ ବିଷୟରେ କାହାକୁ ଜଣେଇଛନ୍ତି କି ନାହିଁ?
ଏ ବିଷୟରେ ଆମେ ହଁ ପ୍ରିନ୍ସିପାଲକୁ ଦେଇଥିଲୁ, ତାରପରେ ଏବେ ବିଡ଼ିଓ ଆଉ କଲେକ୍ଟର ପାଖକୁ ବି ଆମେ ଯିବୁ ଆଉ ଦାବିପତ୍ରଟା ଦେବୁ।
ଯଦି ଦାବି ପୂରଣ ନହେଲେ କ'ଣ କରିବେ?
ଦାବି ପୂରଣ ନହେଲେ ଓଡ଼ିଶାରେ ଯେତିକି +2 ସେକେଣ୍ଡ ଇୟର ଷ୍ଟୁଡେଣ୍ଟସ୍ ଅଛନ୍ତି, ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ବି ଯେତିକି ଅଛନ୍ତି, ସେ ଷ୍ଟ୍ରାଇକ୍ ହବ ସାର୍।